୭ ବର୍ଷର ପୁଅ ଦେହରେ ଯକ୍ଷ୍ମା ରୋଗ, ହେଲେ ମିଳୁନି ଔଷଧ। ସେ ଔଷଧ ପାଇଁ ମା ଯେ କେତେ ବିକଳ ହେଉଛି ତା ଯିଏ ଦେଖୁଛି ସେ ଆହା ବୋଲି କହୁଛି। ଏ ଦୟନୀୟ ଘଟଣା ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗେସଖାଲ ପଞ୍ଚାୟତ ଦୁର୍ଗାପେଟା ଗାଁରେ। ଗାଁର ମାତିଲତା କନ୍ଧଙ୍କର ପୁଅ ଏଭିୟ ଗତ 3 ମାସ ତଳେ ଟିବି ତଥା ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପୁଅକୁ ନେଇ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ବି ସେ କରାଇଥିଲେ। ଆବଶ୍ୟକୀୟ ଟିବି ମେଡିସିନ ମୋହନା ମେଡିକାଲରୁ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। କିନ୍ତୁ ମୋହନା ମେଡିକାଲରେ ଟିବି ମେଡିସିନ ହିଁ ନାହିଁ। ପରିବାର ଲୋକମାନେ ମୋହନାରୁ ଆରମ୍ଭ କରି ଚନ୍ଦ୍ରଗିରି, ଅଡ଼ବା ଆଦି ମେଡିକାଲକୁ ବି ଯାଇଥିଲେ ଟିବି ମେଡିସିନ ପାଇଁ। ଶେଷରେ ସବୁଠି ନିରାଶ ହେବାକୁ ପଡ଼ିଛି ଶିଶୁ ଏବଂ ଶିଶୁଟିର ମାଙ୍କୁ। ତେବେ ଏନେଇ ମେଡିକାଲ ସିଡିଏମ୍ଓ କିନ୍ତୁ କହିଛନ୍ତି ଯେ ରାଜ୍ୟରେ ବି ଏହି ଔଷଧ ନାହିଁ କି ଭୁବନେଶ୍ୱରରେ ବି ଷ୍ଟକ୍ ନାହିଁ, ଯଦି କୋଉଠି ମିଳୁଥିବ ଆମେ କିଣିକି ଦେବୁ।
ବ୍ରହ୍ମପୁର ଡକ୍ଟର କହିଲା, ତମର ମୋହନା ସିଆଡ଼େ ମୁଁ ଲେଖିଦେଉଛି, ସେଇଠି ତମେ ମେଡ଼ିସିନ ପାଇବ ବୋଲି କହିବା ପାଇଁ ସେଠି ବି ଆସିଲୁ, ସେଠି ବି ନାହିଁ। ମୁଁ କେମିତି କରିବି? କୋଉଠି ବି ପାଉନି। ଏତେ ଦୁଃଖ ସୁଖ ହେଇକି ପଇସା ବହୁତ ଗୁଡ଼ିଏ ବର୍ବାଦ ହେଲା ସିନା ମୋ ପିଲା ଭଲ ହେଇପାରୁନି। ଏଟା ମୁଁ ସରକାରଙ୍କୁ ଦଖଲ କରୁଛି।
ବି ଔଷଧ ନାହିଁ ବୋଲି କହିବାରୁ ଥିଲୁ। ଆହୁରି ଏବେ ଯାଇକି ବର୍ତ୍ତମାନ ଔଷଧ ଆଣିଯିବା ବୋଲି ମା ଧରିକି ଆସିଲା। ଏବେ ଗଲାବେଳେ ବି ଛୋଟ ପିଲାର ଔଷଧ ନାହିଁ ବୋଲି କହୁଛନ୍ତି। ଆରୁ ମରିଗଲେ ମତେ ଯେ ତମେ ଆଶା ହେଇକି ଗାଁରେ ଜାଣୁନ, ଦେଖୁନ, ମୋ ପିଲାକୁ ମରେଇ ଦେବାକୁ ଚାହୁଁଛ ବୋଲି ଗାଳି କରୁଛନ୍ତି। ମତେ ଟିବି ଔଷଧ ପାଇଁ ବୁଲୁଛି ସିନା, ତଥାପି ମିଳୁନି।
ମେଡିସିନ ଷ୍ଟେଟରେ ବି ନାହିଁ, ଆମେ କୋଉଠୁ କିଣିକି କଣ ବ୍ୟବସ୍ଥା କରୁଛୁ? ଷ୍ଟେଟରେ ନାହିଁ, ଭୁବନେଶ୍ୱରରେ ବି ଷ୍ଟକ୍ ନାହିଁ, ଆମେ ମଗେଇଥିଲୁ। ବୁଝୁଛି ସେ କିଣିକି କଣ ଦବା।